ବର୍ତ୍ତମାନ ବାତ୍ୟାକୁ ନେଇ ଯେଭଳି ଭାବେ ଆତଙ୍କ ଦେଖାଦେଇଛି, ଗୋଟେ ପ୍ରକାର ପାଗରେ ଯଦି କହିବା ଧୀରେ ଧୀରେ ପରିବର୍ତ୍ତନ ଆସୁଛି, ତ କେତେବେଳେ ସମ୍ପୂର୍ଣ୍ଣ ଭାବେ ପାଗ ବଦଳିଯିବ ଏବଂ ବାତ୍ୟାର ପ୍ରକୋପ ଯଦି କହିବା କେଉଁ ସମୟରେ ରହିବ?
ଆଜି ସକାଳେ ଏହା ବାତ୍ୟାର ରୂପ ନେଇଛି ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ପ୍ରବଳ ବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବ ଉତ୍ତର ବଙ୍ଗୋପସାଗରରେ। ତାପରେ ଏହା ପୁଣି ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିକଟ ପଶ୍ଚିମବଙ୍ଗ ଉପକୂଳକୁ ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ଭିତରକନିକା ଏବଂ ଧାମରା ପାଖାପାଖି ଅତିକ୍ରମ କରିବ ଗୋଟିଏ ସିଭିୟର ସାଇକ୍ଲୋନ ଷ୍ଟର୍ମ ବା ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ। ସେତେବେଳେ ଏହାର ପବନ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଯାହା ଆଗରୁ ଆମେ ପୂର୍ବାନୁମାନ କରିଥିଲୁ, ସେ ସବୁ ପୂର୍ବାନୁମାନ ଆମେ ଜାରି ରଖିଛୁ। ବର୍ତ୍ତମାନ କୌଣସି ପ୍ରଭାବ ପଡ଼ିନାହିଁ ବର୍ତ୍ତମାନ ଓଡ଼ିଶା ଉପରେ। ଧୀରେ ଧୀରେ ମେଘଖଣ୍ଡ ଗୁଡ଼ିକ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଉଛି। 23 ତାରିଖ ସନ୍ଧ୍ୟା ପାଖାପାଖି ସାଧାରଣରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇପାରେ ଉପକୂଳିଆ ଅଞ୍ଚଳରେ। 24 ତାରିଖ 25 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ଏବଂ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନ ରହିଛି, ଯେପରିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, କଟକ, ଯାଜପୁର, ଏସବୁ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ପବନର ବେଗ ଆଜି ରାତି ପାଖରୁ 40 କିଲୋମିଟର 50 କିଲୋମିଟର ପ୍ରତି ଘଣ୍ଟା ପ୍ରବାହିତ ହେବାର ସମ୍ଭାବନା ରହିଛି ଓଡ଼ିଶାର ଉପକୂଳ ଅଞ୍ଚଳରେ। ଏହା ଧୀରେ ଧୀରେ ବଢ଼ିବ ଏବଂ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ, ସେତେବେଳେ ସବୁଠୁ ଅଧିକ ପବନର ବେଗ ରହିବ, ତାହା ହେଉଛି 100ରୁ 120 କିଲୋମିଟର ପ୍ରତି ଘଣ୍ଟା। ଏବଂ ସେଇ ଏରିଆ ହେଉଛି ଯେଉଁ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ, ତାମାନେ ଜଗତସିଂହପୁର ପାଖରୁ ବାଲେଶ୍ୱର ପର୍ଯ୍ୟନ୍ତ ଏ ସମସ୍ତ ଜିଲ୍ଲାରେ ଏହି ପବନ ରହିବାର ସମ୍ଭାବନା ଅଛି।
ଆଚ୍ଛା, ଆପଣ କହିବା ମୁତାବକ ଯାଜପୁର ଜିଲ୍ଲା ଉପରେ ଏହା ବି ପ୍ରଭାବ ପକାଇବ?
ନିଶ୍ଚିତ, ଯାଜପୁର ଜିଲ୍ଲା ଉପରେ ମଧ୍ୟ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ପବନ ପ୍ରବାହିତ ହେଇପାରେ ଏବଂ ବର୍ଷା ମଧ୍ୟ ସେଠାରେ ହେବ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ।
ଆଜ୍ଞା ସାର୍। ସାର୍, କହିପାରିବା କି ଯେମିତିକି ଆକଳନ କରାଯାଉଥିଲା 24 କିମ୍ବା 25 ତାରିଖ ସକାଳୁ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତା ପୂର୍ବରୁ ଆମେ ପୂର୍ବାନୁମାନ କରିପାରିବେ କି ହୁଏତ ପୂର୍ବରୁ ମଧ୍ୟ 24 ତାରିଖ ସୁଦ୍ଧା ଲ୍ୟାଣ୍ଡଫଲ୍ କରିଯାଇପାରେ?
ନାଇଁ, ଯାହା ଆମେ କହିଛୁ ସେଥିରେ ଆମେ କୌଣସି ପରିବର୍ତ୍ତନ କରିନାହୁଁ। ଯାହା ଆମର ପୂର୍ବାନୁମାନ ଥିଲା ସେଇ ପୂର୍ବାନୁମାନ ଜାରି ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଧନ୍ୟବାଦ।